ଜୟ ଶିବ ଶଙ୍କର। ସଂଘର୍ଷ ଟିଭି ମାଧ୍ୟମରେ ଶିବରାତ୍ରିଙ୍କ ପାଇଁ ଅତି ସୁନ୍ଦର ବାର୍ତ୍ତା। ଶିବରାତ୍ରି ଦିନ କାହିଁକି ଶିବରାତ୍ରି, କୋଉ ସମୟରେ ଶିବରାତ୍ରି ପୂଜା କରାଯାଏ ନା, ମାଘ କୃଷ୍ଣ ଚତୁର୍ଦଶ୍ୟାମ ଯ ଶିବ ସଂସ୍ଥିତಂ ବ୍ରତ ମୁମୁକ୍ଷୁ ପୂଜୟେନ୍ନିତ୍ୟಂ ସ ଲଭ୍ୟତେ ଇପ୍ସିତ ଫଲମ। କୃଷ୍ଣପକ୍ଷ ଚତୁର୍ଦଶୀ ମାଘ ମାସର ସେହି ସମୟରେ ଭଗବାନ ଶଙ୍କରଙ୍କର ପୂଜା ଆରମ୍ଭ ହେଇଯାଏ। ଆଉ ଯିଏ ମୁମୁକ୍ଷୁମାନେ, ଯେଉଁମାନେ ମୋକ୍ଷ ପ୍ରାପ୍ତି ପାଇଁ ବା ଇପ୍ସିତ ଫଳ ପ୍ରାପ୍ତି ପାଇଁ ଏଇ ଶିବରାତ୍ରି ଦିନ ଉପାସ ରହି ଦିନରୁ ନିତ୍ୟ ନୈମିତ୍ତିକ କାର୍ଯ୍ୟ ସମାପନ କରି ଭଗବାନ ଶଙ୍କରଙ୍କୁ ରାତିରେ ଦୀପଟି ଜାଳିବା ଦରକାର। ଦୀପ କାହିଁକି ଜାଳିବା ନା, ଏ ଜୀବନର ଦୀପ, ଜୀବନ ହଉଛି ତେଲ ସଦୃଶ। ତେଣୁ ଏ ଦୀପ ହଉଛି ଆମମାନଙ୍କ ଶରୀର ଭିତରେ ଯୋଉ ଆମର ଯୋଉ ଶରୀର, ଏ ଭୂମି ଯୋଉ ପିଣ୍ଡ ଆମେମାନେ ପାଇଛେ, ତାହା ହଉଛି ଦୀପ, ଆଉ ବତି ତା ଭିତରେ ଜଳୁଅଛି। ତେଣୁ ଜୀବନର ଦୀପର ତେଲ ସରିବା ପରି ହେ ଭଗବାନ ଶଙ୍କର, ଯେତେବେଳେ ସରି ସରି ଯାଉଛି, ମୁଁ ତୁମକୁ ସେତେ ମଧ୍ୟ ସ୍ମରଣ କରି କରି ଯାଉଛି। ଯେତେବେଳେ ଜୀବନର ତେଲର ଦୀପ ସରିଯିବ, ତୁମେ ହିଁ ମୋର ଏକମାତ୍ର ମାର୍ଗ, ତୁମେ ହିଁ ମୋର ଏକମାତ୍ର ଧ୍ୟେୟ, ତୁମେ ହିଁ ମୋର ଏକମାତ୍ର ଧାରଣା। ତେଣୁ ଆସନ୍ତୁ, ଶିବରାତ୍ରି ଦିନ ଉପାସ ରହି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବା, ଅନ୍ଧକାରକୁ ଦୂରୀଭୂତ କରି ଜୀବନ ଭିତରେ ଆଲୋକ ରୂପକ ସେଇ ଜ୍ଞାନକୁ ଭରିଦେବା। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।